ସ୍ୱର୍ଗଦ୍ୱାର ଜମି ଜାଲିଆତି ନେଇ ପୁରୀ ତହସିଲଦାରଙ୍କ ରାୟ ଆସିବା ପରେ ତନାଘନା ପ୍ରକାଶ ପାଇଛି। ସ୍ୱର୍ଗଦ୍ୱାର ଅଞ୍ଚଳର 11.143 ଏକର ଜମିକୁ ଶ୍ରୀମନ୍ଦିର ନାଁରେ ରେକର୍ଡ କରାଇବାକୁ ନିର୍ଦ୍ଦେଶ ରହିଛି। ତେବେ ଏହି ଅଞ୍ଚଳରେ ଥିବା ବେଆଇନ ନିର୍ମାଣଗୁଡ଼ିକ ପାଇଁ ଆଇନଗତ ସମସ୍ୟା ସୃଷ୍ଟି ହେବା ଆଶଙ୍କା ରହୁଛି। ତହସିଲଦାର କିନ୍ତୁ କହୁଛନ୍ତି, ସମସ୍ତଙ୍କୁ ବ୍ୟକ୍ତିଗତ ଭାବେ ନୋଟିସ୍ ଜାରି କରି ପକ୍ଷ ରଖିବାକୁ ସୁଯୋଗ ଦିଆଯିବ।
ସ୍ୱର୍ଗଦ୍ୱାର ଜମି ବନାମ ବେଆଇନ ନିର୍ମାଣ। 11.143 ଏକର ଜମି ଶ୍ରୀମନ୍ଦିର ନାଁରେ ରେକର୍ଡ କରିବାକୁ ପୁରୀ ତହସିଲଦାର ନିର୍ଦ୍ଦେଶ ଦେବା ପରେ ଏବେ ସେମିତି କିଛି ଆଶଙ୍କା କରାଯାଉଛି। କାରଣ ଯେଉଁ ଅଞ୍ଚଳକୁ ଉଚ୍ଛେଦ ପାଇଁ ତହସିଲଦାର ନିର୍ଦ୍ଦେଶ ଦେଇଛନ୍ତି, ସେଠାରେ ରହିଛି ହୋଟେଲ, ସ୍କୁଲ, ବ୍ୟାବସାୟିକ ପ୍ରତିଷ୍ଠାନ ଆଦି। ତେଣୁ ଆଇନଗତ ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି।
ଇଣ୍ଡିଭିଜୁଆଲ ଲୋକଙ୍କ ନାଁରେ, ବ୍ୟକ୍ତିଗତ ଲୋକଙ୍କ ନାଁରେ ହେଇଛି, 260, 68 ଜଣ, 60 ଜଣ ଲୋକଙ୍କ ନାଁରେ ହେଇଛି। ତାକୁ ତହସିଲ ଆମର ଓକିଲ ମଧ୍ୟ ସେ ପକ୍ଷ ରଖିଛନ୍ତି ଏବଂ ଆମେ ଇଣ୍ଡିଭିଜୁଆଲ ନୋଟିସ୍ ଦିଆଯାଇକି ସେ ଜମି ଗୁଡ଼ିକ ପୁଣି କେସ୍କୁ ଆସିବ।
ଯେ ଯେତକ ହୋଟେଲ ବାଲା, ବ୍ୟବସାୟୀ, ପଇସା ବାଲା, ମଦ ଦୋକାନୀ, ବାର ବାଲା, ଏ ସମସ୍ତେ ପଇସା କଲେକ୍ସନ କରିକିରି ଅଫିସରମାନଙ୍କୁ, ନେତାମାନଙ୍କୁ ଦେଇଛନ୍ତି। ଗୋଟେ ପାନ ଦୋକାନ ଭାଙ୍ଗିକିରି ଜିଲ୍ଲାପାଳ ବାହାବା ନେଉଛନ୍ତି, କିନ୍ତୁ ଓଡ଼ିଆ ଜାତିର ପ୍ରାଣକେନ୍ଦ୍ର ସ୍ୱର୍ଗଦ୍ୱାରକୁ ଯେଉଁମାନେ ଅବରୋଧ କରିଛନ୍ତି, ଯେଉଁ ନେତାମାନେ ଏଥିରେ ସମ୍ପୃକ୍ତ, ତାଙ୍କ ବିରୁଦ୍ଧରେ ଏ ଲଢ଼େଇ ଜାରି ରହିଛି, ଜାରି ରହିବ।
ତହସିଲଦାରଙ୍କ ରାୟରେ 10.256 ଏକର ଜମି ବେଆଇନ ଭାବେ ଦଖଲ ହୋଇଥିବା ଉଲ୍ଲେଖ ରହିଛି। ଏଥିରେ 290ଟି ପ୍ଲଟ୍ ଥିବାବେଳେ 240 ଜଣଙ୍କ ନାଁରେ ରହିଛି ମାଲିକାନା। ତେବେ ସେହି ବ୍ୟକ୍ତିମାନଙ୍କୁ ପକ୍ଷ ରଖିବାକୁ ସୁଯୋଗ ଦିଆଯିବ ବୋଲି ତହସିଲଦାର କହୁଛନ୍ତି। ଆସନ୍ତା 3 ଦିନ ଭିତରେ ସେମାନଙ୍କ ନିକଟକୁ ନୋଟିସ୍ ପଠାଯିବ।
ମୁଖ୍ୟତଃ ଭାବରେ ସେଟଲମେଣ୍ଟ ଅପରେସନ ଯେଉଁ ହେଲା, ସେ ସମୟରେ ଅଧିକାଂଶ ଜମି ବେଆଇନ ଭାବରେ ଟ୍ରାନ୍ସଫର ହେଇଛି ବୋଲି ମୋର ଉପଲବ୍ଧି ହେଇଛି। ସେଥିରେ ଆମର ଦେଖାହେଇଛି ଯେ 260 ଜଣ ପ୍ରାଇଭେଟ୍ ପର୍ସନ୍ ସେଥିରେ ଅଛନ୍ତି। ଯାହା କିଛି ଟ୍ରାଞ୍ଜାକ୍ସନ୍ ହେଇଛି without the notice of temple managing committee, in my opinion it is void. ହଁ, ସେମାନଙ୍କୁ law of natural justice will follow and they will be given notice and ତାଙ୍କ ପକ୍ଷ ସେମାନେ ରଖିବେ।
ଶ୍ରୀମନ୍ଦିର 30 ଏକର 110 ଡିସମିଲ ଜମିର ମାଲିକାନା ସତ୍ତ୍ୱ ନେଇ ଦାବି କରୁଥିବା ବେଳେ ଏବେ 11.143 ଏକର ଜମି ରେକର୍ଡକୁ ଆଣିବାକୁ ନିର୍ଦ୍ଦେଶ ଦେଇଛନ୍ତି ତହସିଲଦାର। ବାକି ଜମି ପାଇଁ ଏଡିଏମ୍ଙ୍କ କୋର୍ଟରେ ଶ୍ରୀମନ୍ଦିର ପ୍ରଶାସନ ମୋକଦ୍ଦମା ଦାୟର କରିବ ବୋଲି କହିଛି। ତେବେ ଏସବୁ ଜମିକୁ ମାଡ଼ି ବସିଛନ୍ତି କିଛି ପ୍ରଭାବଶାଳୀ ବ୍ୟକ୍ତି। ଏମାନଙ୍କଠାରୁ ପ୍ରଶାସନ ଜମି ମୁକୁଳାଇ ଆଣିପାରିବ କି, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଓ ଚନ୍ଦ୍ରଶେଖରଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।